ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ।
ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର
ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ।
ମକର ରାଶି
ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା।
ତେବେ ଚାଲନ୍ତୁ ଆଜି ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ 2026 କେମିତି ରହିବ। ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ଜାଣିବା। ଗ୍ରହ ସ୍ଥିତି କେମିତି ରହୁଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଯେତେବେଳେ ଜାନୁଆରୀ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଘରେ ଥିବେ ରାହୁ ଆଉ ରାଶି ସ୍ୱାମୀ ତୃତୀୟ ଘରେ ଥିବେ ଯିଏକି ଶନି। ଗୁରୁ ଥିବେ ଷଷ୍ଠ ଭାବରେ, କେତୁ ଅଷ୍ଟମରେ, ମଙ୍ଗଳ, ବୁଧ, ଶୁକ୍ର, ରବି ଏ ଚାରୋଟି ଗ୍ରହଙ୍କର ସ୍ଥିତି ଥିବ ଦ୍ୱାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ କେମିତି ରହିବ? ଏ ମାସ ଅଧିକରୁ ଅଧିକ ପେଟ ସମସ୍ୟା ଦେଖାଯିବ। ହୃଦୟଗତ ସମସ୍ୟା ଯାହାର ଥିଲା, ହାର୍ଟ ଆଟାକ୍ ଯେଉଁମାନଙ୍କର ଥିଲା, ସେମାନେ ବହୁତ କଷ୍ଟ ପାଇବେ। ଏ ମାସ ପେଟ ସମସ୍ୟା, ଗ୍ୟାସ୍, ଆସିଡ଼ିଟି ବଢ଼ିବ। ଅଯଥା ଧାଁ ଦୌଡ଼ ପାଇଁ ଶାରୀରିକ କଷ୍ଟ, ମାନସିକ କଷ୍ଟ ଲାଗି ରହିବ। ହାତରେ ଦରଜ, ପାଦ ଦରଜ ଅନୁଭୂତ ହେବ। ଛୋଟ ଛୋଟ ଯାତ୍ରା ଆଉ କାମ ନ ହେବାର ବିରକ୍ତି ଆପଣଙ୍କ ମନକୁ ଭାଙ୍ଗି ଦେଇପାରେ। ଏଥିପାଇଁ ଷ୍ଟ୍ରେସ୍ ବି ବହୁତ ରହିବେ। ଏସବୁ କାରଣ ପାଇଁ ବେଳେବେଳେ ହସ୍ପିଟାଲ ଆଡ଼ମିଟ୍ ବି ଆପଣଙ୍କୁ ହେବାକୁ ପଡ଼ିପାରେ ଏ ଜାନୁଆରୀ ମାସରେ। ତେଣୁ ବିଶେଷତଃ ନିଜ ଖାଦ୍ୟପେୟ ପ୍ରତି, ନିଜର ଚାଲିଚଳନ ଆଉ ନିଜର ଯାହା ବି ଡେଲି ଲାଇଫ୍ ରଖୁଛନ୍ତି, ସେଥିରେ ବହୁତ ସତର୍କ ରୁହନ୍ତୁ। ପୁରା ନିଜକୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ନିଜେ କେମିତି ଭଲରେ ରହିବେ ସେ କଥା ଚିନ୍ତା କରନ୍ତୁ। ପରିବାର କଥା ଜାଣିବା। ପରିବାରରେ ପରସ୍ପର ପରସ୍ପରକୁ ଦୋଷାରୋପ କରିବା, ସନ୍ଦେହ କରିବା ଏସବୁ ଦେଖାଯିବ। ସାନ ଭାଇ ଭଉଣୀଙ୍କ ସହ ମତାନ୍ତର ମନାନ୍ତର ହେଇପାରେ। ପଡ଼ୋଶୀମାନଙ୍କ ସହ ମତାନ୍ତର ମନାନ୍ତର ଆପଣଙ୍କୁ ବିରକ୍ତି କରିପାରେ। ଅନଲାଇନ୍ ଜରିଆରେ ବିଦେଶରୁ ଆପଣ ଯଦି ଟଙ୍କା ଇନକମ୍ କରୁଥିଲେ କିମ୍ବା ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତାହେଲେ ସେ କ୍ଷେତ୍ରରୁ ଭଲ ସଫଳତା ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଯଦି ଥିଲେ, ଅଏଲ୍ ଗ୍ୟାସ୍ ଏସବୁ କାମରେ ଯଦି ଆପଣ ଥିଲେ, ବହୁତ ଭଲ ସଫଳତା ଆପଣଙ୍କୁ ମିଳିବ। ମାଆଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ଘରଠାରୁ ବିଦେଶ ବାହାରେ ଭୂମି ଯଦି କିଣିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ଆପଣଙ୍କର ସେଇ ଇଚ୍ଛା ମଧ୍ୟ ପୂରଣ ହେଇପାରିବ। ପ୍ରେମକୁ ନେଇ କଷ୍ଟ ପାଇପାରନ୍ତି। ଲଭ୍ ପାର୍ଟନରଙ୍କ ସଙ୍ଗେ ବାହାରକୁ ବୁଲାବୁଲି ପ୍ଲାନିଂରେ ବି ଯାଇପାରନ୍ତି। ବିଦେଶରେ ଶିକ୍ଷା ଲାଭ କରିବାର ସୁଯୋଗ ମିଳିବ ଆଉ ତା'ର ଆଶା ପୂରଣ ହେବ। ସନ୍ତାନ ଶିକ୍ଷା କ୍ଷେତ୍ରରେ ବିଦେଶ ଯାଇପାରେ। ସେସବୁ କ୍ଷେତ୍ରରେ ଆପଣଙ୍କର ମନ ବି ବହୁତ ଭଲ ରହିବ। ଯେଉଁଟାକୁ ଆପଣ ଚାହୁଁଥିଲେ ବହୁତ ଦିନରେ, ସେ କ୍ଷେତ୍ରରେ ଆପଣଙ୍କର ମନ ରହିବ। ତା ସହ ଆପଣଙ୍କ ସନ୍ତାନ ବି ଶୁଭଫଳ ପାଇବେ। କିଛିଟା ସନ୍ତାନ ବାହାରକୁ ଯିବାର କିଛିଟା କଷ୍ଟ ଆପଣଙ୍କ ଭିତରେ ଆସିପାରେ, କିନ୍ତୁ ସେଇଟା ଏତେ ବି ବଡ଼ କଷ୍ଟ ହେବନି ଯେଉଁଟାକି ଆପଣଙ୍କୁ ଭାଙ୍ଗି ଦେଇପାରେ। ଏସବୁ ଜିନିଷ କେବେ ବି ହେବନି। ଆପଣଙ୍କୁ ଏ ମାସରେ ବଦନାମ ଯୋଗ ରହୁଛି, ଲସ୍ର ସମ୍ଭାବନା ବେଶୀ ଦେଖାଦେଉଛି। ଚାକିରି କ୍ଷେତ୍ରରେ ପ୍ରତାରିତ ଯୋଗ ବି ରହୁଛି। ଗୁପ୍ତ ଶତ୍ରୁ ବୃଦ୍ଧି ବି ହେଇପାରେ ଏଇ ମାସ। ରୋଗ ବଢ଼ିପାରେ। ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି କେଉଁ ମୁହୂର୍ତ୍ତରେ ବି। ତେଣୁ ଯେମିତି ମୁଁ ଆଗରୁ କହିଲି, ବିଶେଷ ଭାବେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହୁଛି, ସ୍ୱାସ୍ଥ୍ୟ ପାଇଁକା ବେଶୀ ସତର୍କ ରୁହନ୍ତୁ କିମ୍ବା ନିଜ ପରିବାରର ସ୍ୱାସ୍ଥ୍ୟ ପାଇଁ ବେଶୀ ସତର୍କ ରହିବାର ବେଶୀ ସମ୍ଭାବନା ଆସୁଛି। ମିଛ କେସ୍ରେ ଯଦି ଆପଣଙ୍କୁ କିଏ ଫସଉଛି, ତାହେଲେ ଏଠି ଜେଲ୍ ଯାତ୍ରାର ଯୋଗ ମଧ୍ୟ ଆସିପାରେ ଆପଣଙ୍କ ପାଇଁ। କିଛି ଚିଟିଂ ବି ଆପଣଙ୍କ ସାଥିରେ ହେଇପାରେ। ଭୂମି କିଣାବିକା କ୍ଷେତ୍ରରେ ଘରଠାରୁ ବାହାରେ ଝଗଡ଼ା ଗଣ୍ଡଗୋଳ ବି ହେଇପାରେ। ସ୍ତ୍ରୀଙ୍କର କିମ୍ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଖରାପ କିମ୍ବା ଶାରୀରିକ ଆଉ ମାନସିକ ସ୍ତରରେ ଦୁହେଁ ଦୁହିଁଙ୍କଠୁ ଅଲଗା ରହିବା, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଅଧିକ ବୃଦ୍ଧି ପାଇବା, ଏସବୁ ଏ ସମୟରେ ଦେଖାଯାଇପାରେ। ବିଦେଶ କିମ୍ବା ପ୍ରାୟ 100-200 କିଲୋମିଟର ପାଖାପାଖି ବାହାଘର ଠିକ୍ ହେଇପାରେ।
ଏ ସମୟରେ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଜିନିଷ ଦେଖାଯିବ, ଯେଉଁଟାକି ବହୁତ ଲୋକ ଚାହାନ୍ତି, ସେଇଟା ନିଜ ଜୀବନରେ ପାଆନ୍ତିନି। ସେଇଟା ଆପଣଙ୍କ ସାଙ୍ଗେ ଯଦି ଆପଣ ଟିକିଏ ଆଧ୍ୟାତ୍ମିକ ଲାଇନରେ ଥିବେ, ଯଦି ଆପଣଙ୍କୁ ଠାକୁରଙ୍କର କିଛି ନା କିଛି ଏମିତି ସାଇନ୍ ମିଳୁଥିବ, ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ମିଳୁଥିବ, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ନେଇ ଆସିବ। ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ରହୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ରହସ୍ୟ ବିଦ୍ୟା କିମ୍ବା ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କର ଏ ସମୟରେ ଆଗ୍ରହ ବହୁତ ବଢ଼ିବ। ଏ ସମୟରେ ନେଗେଟିଭ୍ ଏନର୍ଜି ଠାରୁ ମଧ୍ୟ କଷ୍ଟ ମିଳିପାରେ, ଏସବୁ ଜିନିଷ ଆସିବ। କିନ୍ତୁ ବିଶେଷ କରି ଆପଣ ଆତ୍ମା କ'ଣ, ଧର୍ମ କ'ଣ, ମୃତ୍ୟୁ କ'ଣ, ଆମର ଜନ୍ମ ଯଦି ହେଇଛି ଆମେ ମରିବା ତ ନିଶ୍ଚିତ, ତା ପୂର୍ବରୁ ଆମେ କ'ଣ କରିକି ଯିବା ସଂସାର ପାଇଁ, ଏସବୁ ଜିନିଷ ଆପଣଙ୍କ ମନକୁ ଆନ୍ଦୋଳିତ କିଛି ପରିମାଣର କରିବ। କିମ୍ବା ଏମିତି ବି ହେଇପାରେ, କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ଆଟ୍ରାକ୍ଟ କରିପାରେ, ଆପଣଙ୍କୁ କଷ୍ଟ ଦେଇପାରେ, ଏ ଜିନିଷ ବି ରହିବ। ସରକାରୀ ଜବ୍ରେ ଯଦି ଅଛନ୍ତି, ଟ୍ରାନ୍ସଫର୍ ଯୋଗ ବି ହେଇପାରେ। କିମ୍ବା ଆପଣଙ୍କ ଭିତରେ ଏମିତି କିଛି ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କୁ ପୁରାପୁରି ପରିବର୍ତ୍ତନ କରିଦେବ, ପୁରାପୁରି ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ ସୃଷ୍ଟି ହେବ। ଯେଉଁଟା ଆପଣ ଆଗରୁ ଥିଲେ, ଏ ମାସରେ ଆପଣ ଲକ୍ଷ୍ୟ କରିବେ ନିଜ ଭିତରେ ବହୁତ ଚେଞ୍ଜ ହେଇଛି। ବିଶେଷ କରି ଏଇଟା ବେଶୀ ଦେଖାଉଛି, ଆଧ୍ୟାତ୍ମିକ ଲାଇନରେ ବେଶୀ ଦେଖାଉଛି। ଧର୍ମଯାତ୍ରା କରିପାରନ୍ତି, ତୀର୍ଥଯାତ୍ରା ଏ ସମୟରେ କରିପାରନ୍ତି। ଖାଦ୍ୟ, ଦାନ, ଧର୍ମ ଆଉ ସ୍ୱାସ୍ଥ୍ୟ, ଏ ଚାରୋଟି କ୍ଷେତ୍ରରେ ଆପଣଙ୍କର ଅଧିକ ଟଙ୍କା ବିନିମୟ ହେବ, ଅଧିକ ଟଙ୍କା ଖର୍ଚ୍ଚ ଆପଣ ଏ ସମୟରେ କରିବେ। ଘରଠାରୁ ଯଦି ଦୂରରେ ରହି କର୍ମ କରୁଥିଲେ, ତାହେଲେ ବିଶେଷ ଭାବରେ ସଫଳତା ମିଳିବ। ଘରଠାରୁ ବିଦେଶରେ ଆପଣଙ୍କୁ କର୍ମ ମିଳିପାରେ। ଆପଣଙ୍କୁ ଆଧ୍ୟାତ୍ମିକ ଲାଇନରେ ବହୁତ ଅଧିକ ଜ୍ଞାନ ବଢ଼ିପାରେ। ଯେଉଁମାନେ ଖାଦ୍ୟ, ଇଲେକ୍ଟ୍ରିକ୍ ଯେଉଁମାନେ କାମ କରୁଛନ୍ତି, ସୈନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, କିମ୍ବା କିଛି ଦୁଃସାହସିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଭୂମି, ଏଗ୍ରିକଲଚର, ଗାଡ଼ି, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ଆୟ ଆଉ ଲାଭ ଦେଖାଦେଉଛି। ବିଶେଷ କରି ସ୍ତ୍ରୀ, ବାପା, ଭାଇ, ଭଉଣୀ କିମ୍ବା ନିଜେ, ଏସବୁ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ବେଶୀ ଖର୍ଚ୍ଚ ଏ ମାସରେ ଦେଖାଦେଉଛି। ପୁରା ଷ୍ଟ୍ରଙ୍ଗ ସାଇନ୍ ଆସୁଛି, ଏସବୁ ବିଷୟରେ ଖର୍ଚ୍ଚ ବହୁତ ଅଧିକ ହେବ। ତେଣୁ ଏହା ପୂର୍ବରୁ କିଛି ଯଦି ଇନଭେଷ୍ଟ କରିବେ, ଆପଣଙ୍କୁ ଏ ଖର୍ଚ୍ଚରୁ ଟିକେ ମୁକ୍ତି ପାଇପାରିବେ। ଯଦି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କାମ ଫେବୃଆରୀ ମାସକୁ ରଖନ୍ତୁ, ଆପଣଙ୍କୁ ବିଶେଷ ଭାବରେ ଏଥିରୁ ସଫଳତା ମିଳିବ। ତେଣୁ ଇଏ ରହିଲା ଆମର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ କ'ଣ ଶୁଭ ଫଳ ମିଳିବ ସେମାନଙ୍କୁ, କ'ଣ ଅଶୁଭ ଫଳ ମିଳିବ, ସେମାନଙ୍କର ରାଶିଫଳ କ'ଣ ରହିବ। ଯଦି ରିମେଡ଼ି ହିସାବରେ କହିବା, ପ୍ରତିକାର କ'ଣ କରିବେ, ତାହେଲେ ଆପଣ ଏ ମାସରେ ଗୋଟେ ଓସ୍ତ ଗଛ ଲଗାନ୍ତୁ। ଓସ୍ତ ଗଛ ପାଖରେ ସନ୍ଧ୍ୟାଟିଏ ଦିଅନ୍ତୁ। ସେଠି ବସିକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ନିଜ ପିତୃଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ସେଠି ସନ୍ଧ୍ୟା ଦେବା, ପ୍ରତ୍ୟେକ ଦିନ ଗଛରେ ପାଣି ଦେବା, ଏସବୁ କାମ କରନ୍ତୁ। ଗଛର ଚାରିପାଖ ସଫା ରଖନ୍ତୁ। ଗଛଟି ଯେମିତି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବଢ଼ିପାରିବ, ତା ପ୍ରତି ଯତ୍ନ ନିଅନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏଥିରେ। ତେଣୁ ଇଏ ରହିଲା ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ହାଇପ୍ କରିବା ଭୁଲିବେନି ଆଉ ନିଜର ନିୟର ଆଉ ଡିଅର ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ମକର ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ବି ନିଶ୍ଚୟ ଭିଜିଟ୍ କରନ୍ତୁ। ଯେଉଁମାନଙ୍କର ରାଶି ଯେଉଁମାନେ ଜାଣିନାହାନ୍ତି, ନିଜର ଡିଟେଲ୍ସ ସେମାନେ ରଖିନାହାନ୍ତି, ଯେଉଁମାନଙ୍କର ଜନ୍ମ ତାରିଖ, ଜାତକ ଏସବୁ କିଛି ନାହିଁ, ସେମାନଙ୍କୁ ବିଶେଷ ଭାବରେ ମୁଁ ଜଣାଇଦେବାକୁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯେତେବେଳେ ଚ୍ୟାନେଲ୍ ଭିଜିଟ୍ କରିବେ, ସେଥିରେ ଆପଣଙ୍କୁ ଗୋଟିଏ ଭିଡ଼ିଓ ମିଳିବ ଯେ ଆପଣଙ୍କର ଯଦି ଏସବୁ ଜିନିଷ ନାହିଁ, ତାହେଲେ ଆପଣ କେମିତି ଜାଣିବେ କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛି କି କେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ଦେଉଛି, କେଉଁ ଗ୍ରହ କାରଣରୁ ଆପଣଙ୍କର ସମସ୍ୟା ଏତେ ହେଉଛି। ତେଣୁ ସେଇ ଗ୍ରହର ଆପଣଙ୍କୁ କିଛି ରିମେଡ଼ି କରିବାକୁ ପଡ଼ିବ। ସେଇ ପ୍ରକାର ଲକ୍ଷଣ ଆପଣଙ୍କ ଭିତରେ ଦେଖାଯିବ, ଆପଣଙ୍କ ସରାଉଣ୍ଡିଂ ଦେଖାଯିବ, ଆପଣଙ୍କ ଘର ଭିତରେ ଦେଖାଯିବ। ଆପଣ ଏମିତି ଜାଣତ ଅଜାଣତରେ ଏମିତି କିଛି ଭୁଲ କରି ବସୁଥିବେ, ଯେଉଁଟାକି ଆପଣଙ୍କୁ ପଛରେ ସମସ୍ୟା ଦେଉଥିବ। ତେଣୁ ଏ ଭିଡ଼ିଓ ଯଦି ଆପଣ ଦେଖିବେ, ତାହେଲେ ଜାଣିପାରିବେ। ସେ ଭିଡ଼ିଓରେ ଆପଣଙ୍କୁ ବହୁତ ଜଣା ଅଜଣା ଜିନିଷ ରହୁଛି। ସେଥିରେ ଆପଣ କେଉଁ ଗ୍ରହର ପ୍ରତିକାର କରିବେ, ସେ ବିଷୟରେ ଦିଆଯାଇଛି। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ଆଉ ସାଢ଼େ ସାତି ସରିଲା ପରେ ସେମାନଙ୍କର ଜୀବନରେ କ'ଣ ଖୁସିର ମୁହୂର୍ତ୍ତ ସବୁ ଆସିବ, କ'ଣ କ'ଣ ସେମାନଙ୍କୁ ଶୁଭ ଫଳ ମିଳିବ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ତା ସହିତ ପ୍ରତ୍ୟେକଟି ନକ୍ଷତ୍ର ବିଷୟରେ ମଧ୍ୟ ଦିଆଯାଇଛି। ଆହୁରି ମକର ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ମିଳିଯିବ, ଯେଉଁଟାକି ଆପଣ ବହୁତ ଦିନରୁ ଖୋଜୁଥିଲେ। ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।